ଆନନ୍ଦ ଉଲ୍ଲାସରେ ପାଳନ ହୋଇଛି ମକର ସଂକ୍ରାନ୍ତି। କୋଭିଡ କଟକଣାରେ ଅଟ୍ରିରେ ମକର ମେଳା ଅନୁଷ୍ଠିତ ହୋଇଛି। ବାବା ହଟକେଶ୍ୱରଙ୍କୁ ଦର୍ଶନ କରିବା ସହ ମାନସିକ କୁଣ୍ଡରେ ଗୁଆ ଖୋଜିଲେ ନିସନ୍ତାନ ନାରୀ। ଏପଟେ ବାବା ଲିଙ୍ଗରାଜଙ୍କ ପାଖରେ ଲାଗି ହେଲା ମକର ଚାଉଳ। ଦର୍ଶନ ଲାଗି ଶ୍ରଦ୍ଧାଳୁଙ୍କ ଭିଡ଼। ମକର ସଂକ୍ରାନ୍ତିରେ ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଅଟ୍ରିରେ କୋଭିଡ କଟକଣାରେ ଅନୁଷ୍ଠିତ ହେଉଛି ମକର ମେଳା। ଶ୍ରଦ୍ଧାଳୁଙ୍କ ସମାଗମରେ ଚଳଚଞ୍ଚଳ ଅଟ୍ରିର ଉଷ୍ଣ ପ୍ରସବଣ ଓ ବାବା ହଟକେଶ୍ୱରଙ୍କ ପୀଠ। ବାବା ହଟକେଶ୍ୱରଙ୍କୁ ପୂଜା କରିବା ସହ ମାନସିକ କୁଣ୍ଡରେ ଗୁଆ ଖୋଜିବାକୁ ଭକ୍ତଙ୍କ ଭିଡ଼। ବିଶ୍ୱାସ ରହିଛି, ମାନସିକ କୁଣ୍ଡରୁ ଗୁଆ ଖୋଜି ପାଇଲେ ଅପୁତ୍ରିକ ନାରୀ ସନ୍ତାନ ପ୍ରାପ୍ତି ହୁଅନ୍ତି। ଯେଉଁମାନଙ୍କ ମାନସିକ ପୂରଣ ହୋଇଛି, ସେମାନେ ହଟକେଶ୍ୱରଙ୍କ ଚନ୍ଦନ ପୁଷ୍କରିଣୀରେ ବୁଡ଼ ପକାଇ ପୂଜାର୍ଚ୍ଚନା କରିବା ସହ ଛୁଆଙ୍କୁ ମୁଣ୍ଡନ କରୁଛନ୍ତି। କୋଭିଡ କଟକଣା ଯୋଗୁଁ ଜିଲ୍ଲା ପ୍ରଶାସନ ମେଳା ପାଇଁ ଗୋଟିଏ ଦିନ ଅନୁମତି ଦେଇଛି। ସୁରକ୍ଷା ଦୃଷ୍ଟିରୁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ପୁଅର ଚୁଟି ପ୍ରକାର ଥିଲା ତ ସେଥିପାଇଁ ଆସିପାରୁନଥିଲି। 6-7 ବର୍ଷ ହେଇଗଲାଣି ତାକୁ। ଆଉ ଏଇ ବର୍ଷ ମାନସିକ ଠାକୁରଙ୍କ ଦୟା ହେଲା ଯେ ସେ ଆସିକିନି ଚୁଟି ତାର ପକେଇଲୁ। ଆଉ ଆମେ କଟକରେ ରହୁଛୁ, କଟକରେ ଆସିଛୁ ଆଉ ବାଇକ୍ ନେଇକି। ଆଉ
ଆମେ ଆସିଥିଲୁ ହଟକେଶ୍ୱରରେ ମାନସିକ ପୂରଣ କରିବା ପାଇଁ। ଏ ବର୍ଷ ମାନସିକ ପୂରଣ ହେବ, ଆର ବର୍ଷ ଆସିକି ଠାକୁରଙ୍କ ପାଖରେ ଭୋଗରାଗ କରିକି ଯିବୁ।
ଆମର କେଉଁ ଆବାହମାନ କୂଳରୁ ହଟେଶ୍ୱରଙ୍କର ଏଠାରେ ଗୁଆ ଖୋଜା କାର୍ଯ୍ୟକ୍ରମ ମକର ସଂକ୍ରାନ୍ତି ଦିନ ଅନୁଷ୍ଠିତ ହୁଏ। ଯେଉଁମାନେ ବନ୍ଧ୍ୟା ନାରୀ, ସେମାନେ ମାନସିକ କରି ଏଠାରେ ସଂକଳ୍ପ କରି ଅତି ଉଷ୍ମଠାରେ ମାନସିକ କରି ଗୁଆ ନଡ଼ିଆ ବସାଇ ଗୁଆ ଖାଇ ନିଶ୍ଚିତ ଭାବରେ ପୁତ୍ର ସନ୍ତାନ କିମ୍ବା କନ୍ୟା ସନ୍ତାନ ଜାତ ହୁଏ।
ଏପଟେ ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଲାଗି ହୋଇଛି ମକର ଚାଉଳ ଭୋଗ। ବାବାଙ୍କୁ ଦର୍ଶନ କରିବା ଲାଗି ସକାଳୁ ସକାଳୁ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଥର୍ମାଲ ସ୍କ୍ରିନିଂ ସହ ହାତ ସାନିଟାଇଜ୍ କରି ମନ୍ଦିରକୁ ପ୍ରବେଶ କରୁଥିଲେ ଭକ୍ତ। ପୂର୍ବଭଳି କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ନଥିବାରୁ ଦର୍ଶନ ସହଜ ହୋଇଛି ବୋଲି କହିଛନ୍ତି ଶ୍ରଦ୍ଧାଳୁ।
ଭଲ ବ୍ୟବସ୍ଥା ହେଇଛି, ଭଲରେ ଦର୍ଶନ କଲୁ। କୋଭିଡ଼ କଟକଣା ମାନିକି ବି ଦର୍ଶନ କଲୁ। ଆଉ କୋଭିଡ଼ କେମିତି ଚାଲିଯାଉ, ଆମେ ବି ସେଇଟା ଠାକୁରଙ୍କୁ ଡାକୁଛୁ। ମକର ଚାଉଳ ପୂଜା କଲୁ।
ଆମର ହେଉଛି ମକର ସଂକ୍ରାନ୍ତି ଆଜି। ମକର ଚାଉଳ ପୂଜା ଯିବ। ସାତ ଘରା ସେ ଯେଉଁ ଭୋଗକୁ ଧରିକି ବୁଲିବା ପରେ ଏଇଟା ଦିଅଙ୍କ ପାଖରେ ଭୋଗରେ ବସେ। ଏବଂ ୟାର ଗୋଟେ କ୍ଷୀର ଆଉଟା ଆମର ଗୋଟେ କାଲି ଅଛି, ସେଇଟା କ୍ଷୀର ଆଉଟା ହେଇଥିବ, ସେ କ୍ଷୀରଟି ତା ଦେହରେ ପଡ଼ିବ। ଏଇଟା ଆମର ଘୃତ କମଳ ବୋଲି ତାକୁ ଆମର କହନ୍ତି। ଏଇ ଯେଉଁ ଠାକୁର ଦେବଦେବଙ୍କର ଶୀତ ଏଇଠୁ ଧରିଥାଏ। ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ଶୃଙ୍ଖଳିତ ଭାବେ ସବୁ ବାରିକେଡ଼ କରାଯାଇଛି। ଲୋକମାନେ ମଧ୍ୟ ଭଲରେ ଦର୍ଶନ କରିକି ଫେରୁଛନ୍ତି।
ମକର ସଂକ୍ରାନ୍ତି ପାଇଁ ଘରେ ଘରେ ମକର ଚାଉଳର ମହକ। ଆଜିର ଦିନକୁ ତେଲୁଗୁ ସମ୍ପ୍ରଦାୟର ଲୋକ ପୋଙ୍ଗଲ ଉତ୍ସବ ପାଳନ କରୁଛନ୍ତି। ଖୋର୍ଦ୍ଧାରୁ ଲୋହିତ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଅମିୟରଞ୍ଜନ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 7।